ଜାଣିଥିବେ ପଣାର ମହତ୍ଵ କ'ଣ। ଯେତେବେଳେ କୌଣସି ବ୍ୟକ୍ତିକୁ ଶୋଷିଲା ଲାଗିଥାଏ, ସେ କେବଳ ପାଣି ଆଉ ପଣାରେ ସନ୍ତୁଷ୍ଟ ହୋଇଥାଏ। ସେହିପରି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମ ଗୋଲାସାହି ତରଫରୁ ଆଜି ପଣାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି।
ଆଜି ହଉଛି ଗୋଲାସାହିର ସମସ୍ତ ମହିଳା ସବୁ ମିଶିକି ମାଙ୍କୁ ପଣା ଅର୍ପଣ କରିବା ପାଇଁ ଗୋଟେ ଛୋଟିଆ ପଟୁଆର ଆୟୋଜନ କରିଛନ୍ତି। ତା ସହ ସହ ଗୋଟେ ବିରାଟ ମୁଆଁ ଗୋଟେ ଆଣିଛନ୍ତି ଆନ୍ଧ୍ରାରୁ।
ଆପଣ ଦେଖିପାରୁଥିବେ କି ପଣା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ସବୁ ଭାଇ ଭଉଣୀ ମାନେ ଏଠାରେ ଉପସ୍ଥିତ ହେଲେଣି। କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହୋଇଯାଉଛି। ତ ଏହାକୁ ଖାସ କରି ଆସ୍କାର ବହୁ ଚର୍ଚ୍ଚିତ ତଥା ଗଞ୍ଜାମର ବହୁ ଚର୍ଚ୍ଚିତ ଆଇଓ ବ୍ଲକର ଆଜାଦ ଭାଇକୁ ଆମେ ଆମନ୍ତ୍ରଣ କରୁଅଛୁ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।
ଆଚ୍ଛା, ଏନିୱେ ସମୀର ଭାଇଙ୍କୁ ଅଶେଷ ଧନ୍ୟବାଦ। ଏମିତି ଗ୍ରାଣ୍ଡ welcome ମତେ କିଏ କରିନଥିଲେ ଆଜି ପର୍ଯ୍ୟନ୍ତ, ସେଥିପାଇଁ ଅଶେଷ ଧନ୍ୟବାଦ। ଏନିୱେ ଜାଣିଥିବେ କି ନା କହିପାରିବିନି, କିନ୍ତୁ ଠାକୁରାଣୀଙ୍କର ଗୋଟେ ନୀତି ରୁହେ, ପଣା ଅର୍ପଣ ନୀତି। ଯାତ୍ରା ଆରମ୍ଭ ହେବା ପରଠାରୁ ପଣା ଅର୍ପଣ ନୀତି ଆରମ୍ଭ ହେଇସାରିଛି, କିନ୍ତୁ ମୁଁ କେବେ ବ୍ଲଗ କରିପାରିନଥିଲି। କିନ୍ତୁ ଆଜି ଗୋଲାସାହି ଯୋଉ ଅଛନ୍ତି ସମସ୍ତେ, ସେମାନେ ମତେ କହିଥିଲେ କି ଆଜି ତାଙ୍କ ସାହି ତରଫରୁ ପଣା ଅର୍ପଣ ନୀତି ଗୋଟେ ହଉଛି। ଆଉ ଗୋଟେ ଖାସ ହଉଛି କି ୟାଙ୍କର ଗୋଟେ ମୁଆଁ ଗୋଟେ ଆରେଞ୍ଜ କରିଛନ୍ତି, ଯୋଉ ମୁଆଁଟା କି ଆନ୍ଧ୍ରାର ସ୍ପେସିଆଲ କହିକି କରାଯାଇଛି। ତ ସେ ମୁଆଁଟା କେମିତି କଣ ରହୁଛି, ସେଇଟା ତ ଆଗକୁ ଆମେ ଦେଖିବା ଏ ଭିଡିଓରେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ପଣାର କାର୍ଯ୍ୟକ୍ରମ ଆରମ୍ଭ ବି ହେଲାଣି। ଆଉ କିଛି ସମୟ ପରେ ଗୋଟେ ଛୋଟିଆ ପଟୁଆର କରିକି ସାହି ସାହି ବୁଲିକି ମାଙ୍କ ଅସ୍ଥାୟୀ ମଣ୍ଡପକୁ ଯିବେ, ସେଠି ମାଙ୍କୁ ପଣା ଅର୍ପଣ କରାଯିବ। ସୋ ଭିଡିଓଟାକୁ ଆଗକୁ ଦେଖନ୍ତୁ, ଆଉ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଆଇଓ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିବା।
ତ ଏକଦମ ଘୋ ଘା କରିକି ପୁରା ପଣା ପାଇଁ ଆମ ପଣାର ଯୋଉ ନୀତିଟା ହଉଛି, ପୁରା ଘୋ ଘା ଖରା ହଉଛି, ତଥାପି ପଟୁଆର ପୁରା ଧୁମଧାମର ସହ ଚାଲିଛି। ଲୋକ ଗୋଲା ସାହିର ସବୁ ଯୋଉ ଭାଇମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଭରିପୁର ଅଛି। ଆଉ ପଟୁଆଟା ବି ବହୁତ ବଢିଆ ଚାଲିଛି। ମୁଁ ଟିକେ ସାଇଡରେ ଛିଡା ହେଇ ପଡୁଛି, କାହିଁକିନା ଖରା ବେଶୀ ହେଲାଣି। ଏନିୱେ, ଚାଲ, ଅସ୍ଥାୟୀ ମଣ୍ଡପ ପାଖାପାଖି ପଳେଇ ଆସିଲେଣି। ଆଉ ମଣ୍ଡପରେ ବି ବହୁତ ଭଲ ନୀତି ହବ, ପୂଜା ହବ, ତାପରେ ପଣା ଅର୍ପଣ ହବ। ତ ଚାଲ ଦେଖିବା ଆଗକୁ।
ଆସ, ଯେ ଧରନା, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ସାଇଡ୍ ଦିଅ। ଯାହାର ସରିଲା କି ସାଇଡ୍।
ଆଶା କରେ ଆଜିର ଭିଡିଓଟା ବହୁତ ହି ଭଲ ଲାଗିଥିବ ଆଉ କିଛି ଗୋଟେ ନୂଆ ଦେଖିବାକୁ ପାଇଥିବେ। ସେମିତିରେ ତ ପଟୁଆର ଭିଡିଓ, ଏସବୁ ଭିଡିଓ ମୁଁ ପ୍ରତିଦିନ ପକଉଛି। ଆଜି ଗୋଟେ କିଛି ଗୋଟେ ଡିଫରେଣ୍ଟ ଥିଲା ଦେଖିବାର। ପଣା କେମିତି କଣ ଅର୍ପଣ କରାଯାଏ, ସେଇଟା ଆପଣମାନେ ଆଜି ଏ ଭିଡିଓରେ ଦେଖିଥିବେ। ଆଶା କରୁଛି ଭିଡିଓ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ରହିଲି, ଦେଖା ହବ ଆଉ ଗୋଟେ ଭିଡିଓ ସାଥିରେ। ଆଉ ଯଦି ପୋଲକାଶୁଣୀ ଯାତ୍ରା ଆପଣ ଏ ପର୍ଯ୍ୟନ୍ତ ଆସିନାହାନ୍ତି, ତ ନିଶ୍ଚୟ ଆସନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ, ଯାତ୍ରା ବୁଲନ୍ତୁ, ମୀନା ବଜାର ବୁଲନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ଭିଡିଓ ସାଥିରେ। ମୁଁ ହଉଛି ରଜତ ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ ଚ୍ୟାନେଲ ଆଇଓ ବ୍ଲଗ। ଦେଖା ହବ ଆଉ ଗୋଟେ ଭିଡିଓରେ। ବାଏ।